ପୁରୀ ମୁଖ୍ୟ କେନାଲ ହଂସପାଳ ପାଖ ବ୍ରିଜ ତଳୁ ଧରାହେଲା କୁମ୍ଭୀର। 3ରୁ ଅଧିକ ଦିନ ହେବ ଏକ କୁମ୍ଭୀର କେନାଲରେ ଆସିଥିବାରୁ ଜନସାଧାରଣ ଏହାକୁ ଦେଖି ଭୟଭୀତ ହୋଇଯାଇଥିଲେ। ଏନେଇ ବାଲିପାଟଣା ବନାଞ୍ଚଳକୁ ଖବର ଦେଇଥିଲେ। ଖବର ପାଇ ବନାଞ୍ଚଳ ଅଧିକାରୀ ଓ ସମସ୍ତ କର୍ମଚାରୀ ଖୋଜାଖୋଜି କରିଥିଲେ। ଶେଷରେ ଶୁକ୍ରବାର ଦିନ ମଧ୍ୟାହ୍ନରେ କୁମ୍ଭୀରକୁ ଧରିଥିବା ଦେଖିବାକୁ ମିଳିଥିଲା। ଏହି କୁମ୍ଭୀରକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ବହୁ ଜନସାଧାରଣ ଏହି ସ୍ଥାନରେ ଗଦା ହୋଇଥିଲେ। ଶେଷରେ ବନ କର୍ମଚାରୀ କୁମ୍ଭୀରକୁ ଧରି ଗାଡ଼ିରେ ନଦୀକୁ ନେଇଥିବା ବନ କର୍ମଚାରୀ ପକ୍ଷରୁ ସୂଚନା ମିଳିଛି। ବାଲିଅନ୍ତାରୁ ଗଗନ ଭୋଇଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।